ଭିଜିଲାନ୍ସ ଜାଲରେ ପୁଣି ଜଣେ ବ୍ୟାଙ୍କ ମ୍ୟାନେଜର। ବଲାଙ୍ଗୀର ଲାଠୋର ବିଡିସିସି ବ୍ୟାଙ୍କ ମ୍ୟାନେଜରଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସର ଟିମ୍। ବ୍ୟାଙ୍କ ମ୍ୟାନେଜର ସାଗର ରଣାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ବଲାଙ୍ଗୀର ଟିଟିଲାଗଡ଼ ହାଇସ୍କୁଲପଡ଼ା ଘରେ ଭିଜିଲାନ୍ସର ଚଢ଼ାଉ ଜାରି। ସେପଟେ ପିଇଓଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। ବଲାଙ୍ଗୀର ପୁଇନ୍ତଳା ପିଇଓ ବିହାରଲାଲ ବାରିକଙ୍କ ଘରେ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ଲଡ଼କିପାଲି ଘରେ ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି ରହିଛି। ଆଜି ଦୁଇଟି ଭିଜିଲାନ୍ସର ଟିମ୍ ଦୁଇଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଭିଜିଲାନ୍ସର ଟିମ୍ ଯେଉଁ ଚଢ଼ାଉ କରିଛି, ବଲାଙ୍ଗୀର ଲାଠୋର ବିଡିସିସି ବ୍ୟାଙ୍କ ମ୍ୟାନେଜରଙ୍କ ଘରେ ଚଢ଼ାଉ ହୋଇଛି ଏବଂ ବଲାଙ୍ଗୀର ପୁଇନ୍ତଳା ପିଇଓ ବିହାରଲାଲ ବାରିକଙ୍କ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଉଭୟଙ୍କ ବିରୋଧରେ ଅଭିଯୋଗ ଅଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳର। ଏବଂ ପୂର୍ବରୁ ବିଗତ କିଛି ଦିନ ହେବ ଆମେ ଦେଖୁଛେ, ଲଗାତାର ଭାବେ ବଲାଙ୍ଗୀରରୁ କୋଟିପତି ବାବୁ ସାମ୍ନାକୁ ଆସିଛନ୍ତି ଭିଜିଲାନ୍ସ ଚଢ଼ାଉ ଦ୍ୱାରା ଏବଂ ବର୍ତ୍ତମାନ ଦୁଇଟି ଚଢ଼ାଉ କରାଯାଉଛି ଭିଜିଲାନ୍ସ ଟିମ୍ ତରଫରୁ। ଅଧିକ ଆଲୋଚନା କରିବା, ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଚନ୍ଦ୍ରଭାନୁ, ଦୁଇଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସର ଦୁଇଟି ଟିମ୍ ବର୍ତ୍ତମାନ ଚଢ଼ାଉ କରୁଛନ୍ତି, କିଛି ସୂଚନା ଆସିଲାଣି?
ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ବିହାରୀଲାଲ ବାରିକଙ୍କ ଘରେ ଚଢ଼ାଉ ଜାରି ରହିଛି। ୟା ସହିତ ତାଙ୍କର କାର୍ଯ୍ୟାଳୟ ଯେଉଁଠି, ସେଠି ବି ମଧ୍ୟ ଆଉ ଗୋଟେ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ବର୍ତ୍ତମାନ ଯାହା ଆପଣ ଭିଜୁଆଲରେ ଦେଖୁଛନ୍ତି, ଦୋମହଲା କୋଠା ଏବଂ କିଛି ବ୍ୟାଙ୍କ ଆକାଉଣ୍ଟ ଇଏ କରୁଛନ୍ତି। କୋଠାର ମାପଚୁପ ଚାଲିଛି। ୟା ସହିତ କେତେ ନଗଦ ଟଙ୍କା, ସୁନା ଗହଣା ଏ ସମ୍ପର୍କରେ ଖାନତଲାସୀ ଚାଲିଛି। ଏଇ ମାତ୍ର ଅଳ୍ପ ସମୟ ହଉଛି ଭିଜିଲାନ୍ସ ଟିମ୍ ତାଙ୍କ ଘରେ ପଶି ଖାନତଲାସୀ ଆରମ୍ଭ କରିଛନ୍ତି। 1986 ମସିହାରୁ ଚାକିରି କାଳ ଆରମ୍ଭ କରିଥିବା ଜଣେ କର୍ମଚାରୀ ଏତେ ପରିମାଣରେ ସମ୍ପତ୍ତି କିଭଳି ଠୁଳ କଲେ, ତାର ହିସାବ ନିକାଶ ବାହାର କରୁଛନ୍ତି ଭିଜିଲାନ୍ସ ଟିମ୍। ୟା ସହିତ ଯଦି ଟିଟିଲାଗଡ଼ର କଥା କହେ, ଟିଟିଲାଗଡ଼ ହାଇସ୍କୁଲ ପଡା ସ୍ଥିତ ସାଗର ରଣାଙ୍କ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ର ଚଢଉ ଜାରି ରହିଛି। ସେଠି ମଧ୍ୟ ଠିକ ସମାନ ଭାବରେ ତାଙ୍କର ବାସଭବନ ଯୋଉ କରାଯାଇଛି, ସେ ବାସଭବନର ମାପଚୁପ ଚାଲିଛି। ବ୍ୟାଙ୍କ ଆକାଉଣ୍ଟ ଏବଂ ବିଭିନ୍ନ ସ୍ଥାନରେ ଥିବା ତାଙ୍କର ଅସ୍ଥାବର ସମ୍ପତ୍ତି ସମ୍ପର୍କରେ ଭିଜିଲାନ୍ସ ଖୋଳତାଡ଼ ଆରମ୍ଭ କରିଛି। ଆଉ କିଛି ସମୟ ପରେ ଆଉ କିଛି ଅଧିକ ତଥ୍ୟ ସାମ୍ନାକୁ ଆସିବ। ଠିକ ସେଭଳି ସାଗର ରଣାଙ୍କର କାର୍ଯ୍ୟାଳୟ ଯେଉଁଠି, ସେଠି ମଧ୍ୟ ରେଡ୍ ଚାଲିଛି। ଏଇଭଳି ଭାବରେ ଚାରୋଟି ସ୍ଥାନରେ ଆଜି ଭିଜିଲାନ୍ସର ପୃଥକ ପୃଥକ ଟିମ୍ ରେଡ୍ ଚଲେଇଛନ୍ତି। ଧାରାବାହିକ ଭାବରେ ଗତ 7 ଦିନ ମଧ୍ୟରେ ପ୍ରାୟ ପ୍ରତ୍ୟେକ ଦିନ ଭିଜିଲାନ୍ସ ରେଡ୍ କରୁଛି ଏବଂ ପ୍ରତ୍ୟେକ ଦିନ ଜଣେ ଜଣେ କୋଟିପତି ବାବୁ ଭିଜିଲାନ୍ସ ସ୍କାନରରେ ଆସୁଛନ୍ତି। ଏବେ ଦେଖିବାର କଥା ଯେ ଆଜି ଯୋଉ ରେଡ୍ କରୁଛନ୍ତି, କେତେ ପରିମାଣରେ ଆୟ ବହିର୍ଭୂତ ସମ୍ପତ୍ତିକୁ ପୋଲିସ ସ୍କାନରକୁ ଆଣୁଛନ୍ତି ବା ତଦନ୍ତରେ ଜଣା ପଡୁଛି, ଇଏ ତ ପରବର୍ତ୍ତୀ ସମୟରେ ଜଣା ପଡିବ। ବନ୍ଦିତା।
ବିଲକୁଲ, ଚଢ଼ାଉ ବର୍ତ୍ତମାନ ଜାରି ରହିଛି ଦୁଇଟି ସ୍ଥାନରେ, ଚାରିଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ ବଲାଙ୍ଗୀର ପୁଇନ୍ତଳା ପିଇଓ ବିହାରଲାଲ ବାରିକଙ୍କ ଘରେ ଚଢ଼ାଉ କରାଯାଇଛି। ଅନ୍ୟପଟରେ ବିଡିସିସି ବ୍ୟାଙ୍କ ମ୍ୟାନେଜର ସାଗର ରଣାଙ୍କ ଘରେ ବି ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ।